ସାହାରା ବୋଲି ଆମର ଆଉ କେହି ଜଣେ ରହିଲା ନାହିଁ। ବାପା ଯେତେ ହେଲେ ବାପା ବାପା, ମା ମା। ହାଇ ଗାଇସ୍, ଗୁଡ଼୍ ଇଭିନିଂ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ସ୍ୱାଗତ କରୁଛି ମୋର ଚ୍ୟାନେଲକୁ। ଏଇଠି 2 ଦିନ ହେଲାଣି ଭିଡ଼ିଓ ଦେଇପାରୁନି, ମନଟା ଭଲ ନାହିଁ, ଭଲ ଲାଗୁନାହିଁ। ସବୁବେଳେ ସେଇ ଗୋଟାଏ ଦୁଃଖ କଥା ଭାବୁଛି, ବୋଉ କଥା। ସବୁ ଦୁଃଖଟା ତା ସାଙ୍ଗରେ ସେୟାର କରେ ନାହିଁ, କାହା ସହିତ ସେୟାର କରିପାରୁନାହିଁ। ଝିଅ ଏବେ କହୁଥିଲା, ମାମା ଡ୍ୟାନ୍ସ ଭିଡ଼ିଓ ଗୋଟେ କରିବା। ମୁଁ କହିଲି, ନାଇଁରେ ଧନ, ମୋତେ ଭଲ ଲାଗୁନାହିଁ। ଏ ବସିଥିଲି, ମୁଁ କହିଲି ମୋ ଫ୍ରେଣ୍ଡମାନଙ୍କ ସହିତ ସେୟାର କରୁଛି। ମୁଁ ଟିକେ ବି ଦୁଃଖ ହେଲେ ମୁଁ ତାକୁ ଜଣାଏ, ଏବେ କାହାକୁ ବି ଜଣେଇ ପାରୁନାହିଁ, ମନଟା ଭଲ ଲାଗୁନାହିଁ। ଆପଣମାନେ କେମିତି ଅଛନ୍ତି? ଭଲରେ ଥିବେ। ଠାକୁରଙ୍କ ଦୟାରୁ ଆପଣମାନଙ୍କୁ ଭଲରେ ଥାଆନ୍ତୁ, ଭଗବାନ ଘଣ୍ଟ ଘୋଡ଼େଇ ରଖିଥାନ୍ତୁ ଆପଣମାନଙ୍କୁ। ମୋତେ ତ ମା ଛାନ୍ଦ କରିଦେଲା, ନିଆଶ୍ରୀ କରିଦେଲା। ମୋତେ କହିଲେ କିଛି କମ୍ ହେବ ନାହିଁ। ପ୍ରତି ମୁହୂର୍ତ୍ତରେ ଖାଇ ବସିଲେ ଉଠିଲେ ତାର କଥା ହିଁ ମୋର ମନେ ପଡ଼ୁଛି। ଝିଅର କିଛି ଯଦି ଥାନ୍ତା, ଝିଅର ଛୁଟି ଘରକୁ ବି ପଳେଇଥାନ୍ତି। ସିଏ ତ ନାହିଁ, ଯିବାକୁ ବି ଭଲ ଲାଗୁନାହିଁ। ପ୍ରତି ମୁହୂର୍ତ୍ତରେ ଦିନକୁ 5 ଥର 4 ଥର ବି ଫୋନ୍ କରେ। ଏବେ ଫୋନ୍ ବି ଟିକେ ଆସୁନାହିଁ। ବାପାଙ୍କର ଟାଇମ୍ ହେଲେ ଫୋନ୍ କରୁଛନ୍ତି, ନହେଲେ ନାହିଁ। ସିଏ ସକାଳୁ ଥରେ ସନ୍ଧ୍ୟାରେ ଥରେ ଫୋନ୍ ନ କଲେ ସିଏ ରହିପାରେ ନାହିଁ। ମୋତେ ବି ଏବେ ବି ଲାଗୁନାହିଁ ଯେ ମୋ ବୋଉ ନାହିଁ ବୋଲି, କୁଆଡ଼େ ଯାଇଛି ଆସିବ, ସେଇଟା ମୋତେ ସବୁବେଳେ ଲାଗୁଛି। କ'ଣ ଭଗବାନଙ୍କ ପାଖରେ ମୁଁ ପାପ କରିଥିଲି, ଭଗବାନ ମୋ ମାଆକୁ ନେଇଗଲେ? ଭଗବାନ ସତରେ ଭଗବାନ ଯାହାକୁ ଦୁଃଖ ଦେଉଥିବେ, ତାପରେ ତାପରେ ସେମିତି ଦୁଃଖ ଦେଇ ଚାଲିଥିବେ। ହଉ, ଭଗବାନଙ୍କର କେତେବେଳେ ମୁଁ ମୋ ଦୁଃଖ ବୁଝିବେ, କେବେ ଶୁଣୁଛନ୍ତି? ଚାଲୁ ସେମିତି ଦିନ। ଆଉ ମନଟା ଭଲ ଲାଗୁନି, ଏଇଠି ବସିଛି, ମା ତ ନାହିଁ, ସେଥିପାଇଁ ଆପଣମାନଙ୍କୁ ସେୟାର କରିଦେଲେ ମନଟା ଭଲ ଲାଗିବ, ଫ୍ରି ହେଇଯିବ, ସେଥିପାଇଁ ଆପଣମାନଙ୍କ ସହିତ ସେୟାର କରିଦେଉଛି। ରଜ ହେଲାଣି ମାନେ 10 ଥର ଫୋନ୍ କରନ୍ତାଣି, ଝିଅ ତ ଆସିବୁଟି, ଆସିବୁ ଆସିବୁ। ହତଭାଗିନୀ, ମୋ ମାଆଙ୍କୁ ଦେଖିପାଇଲିନି, ମାନେ କଥା ହେଇପାଇଲିନି ଶେଷ ଥର ପାଇଁ। ତା କଥା ବି ସେ କ'ଣ କହିଥାନ୍ତା କି କ'ଣ, ତା କଥା ବି ମୁଁ ବୁଝିପାରିଲି, ମୋ ମନ କଥା ମୁଁ ଜାଣି ବି ପାଇଲି ନାହିଁ। ସବୁ କଥା ମୋତେ କହେ, ଏଣିକିଟେ ଜିନିଷ ଦରକାର ହେଲେ ବି କହିବ, ଝିଅ ମୋର ନା ଏଇଟା ମନ ହେଉଛି, ବାପାଙ୍କୁ କହିବୁ ମୋତେ ଆଣିଦେବେ। ତା କଥା ବାପା ଶୁଣନ୍ତି ନାହିଁ ବୋଲି ମୋତେ କହିବ, ତୁ ଟିକେ କହିଲୁ। ଏଇ ସାବିତ୍ରୀ ଗଲା ଆରଥର, କେତେ ଖୁସି, ମୋ ପାଇଁ ବାପା ଶାଢ଼ୀ ଆଣିଛନ୍ତି, ଚଙ୍କା ସିନ୍ଦୁର ଆଣିଛନ୍ତି, ହେ ଯିବ ବୋଲି। ସାବିତ୍ରୀରେ ବାପାଙ୍କଠୁ ଶାଢ଼ୀ, ଟଙ୍କା, ସିନ୍ଦୁର ସବୁ ଅଣେଇଲା, ଜବରଦସ୍ତି କଲା। ମରିବ ବୋଲି 8 ଦିନ ଅଛି, କହିଲା ମୋ ପାଇଁ ଚୁଡ଼ି ଆଣ, ମୁଁ ପିନ୍ଧିବି। ବାପା ନାଲି ଚୁଡ଼ି ଭଲ ପାଏ, ନାଲି ଚୁଡ଼ି ବାପା ଯାଇ ଆଣିଲେ, ପିନ୍ଧିଲା। ବହୁତ ମନେ ପଡ଼ୁଛି ତା କଥା ସବୁବେଳେ। ମାନେ ମୋର କେହି ନାହିଁ ଯଦି କହିଲା ମୋ ଦୁଃଖ ସୁଖ ବୁଝିବା ପାଇଁ। ମୁଁ ତାକୁ ହିଁ ସବୁବେଳେ ମୋ ଦୁଃଖ କୁହେ। ମନଟା ଭଲ ଲାଗୁନି, ଏଇଠି ବସିଥିଲି, ମୋ ଦୁଃଖ ଆପଣମାନଙ୍କ ସହିତ ସେୟାର କରିବି ବୋଲି ପଳେଇ ଆସିଥିଲି। ମୋର ଫ୍ରେଣ୍ଡମାନଙ୍କ ସହିତ ସେୟାର କରିଦେଲେ ମନଟା ଭଲ ଲାଗିବ।